ଆସନ ପ୍ରଦାହର।
ନା, ସେମିତି ଭାବୁଛି। ଇଏ କିଏ?
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଯାଉଛୁ। ଇଏ ମୋ ମାଉସୀଙ୍କର ଆଉ ମୋର ମନ୍ଦିର ଯାଉଛୁ। ତ ଯେହେତୁ ମୁଁ କ୍ୟାମେରାଟା ଧରିଥିଲି ଆଉ ଯେହେତୁ ଶାଶୁଘର ଗାଁ, ତ ସେଥିପାଇଁ ମୁଁ ନିଜର ଭିଡ଼ିଓ ସୁଟ୍ ଅଳ୍ପ କରିଛି, ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ଆମର ମନ୍ଦିର, ବାଙ୍କେଶ୍ୱର ମନ୍ଦିର। ଯେଉଁମାନେ ଆମ ଏରିଆର ଲୋକ ଥିବେ ସେମାନେ ଜାଣିପାରୁଥିବେ। ତ ବହୁତ ବଢ଼ିଆ ମନ୍ଦିର। ମୁଁ ଦୀର୍ଘ 8 ମାସ ପରେ ହିଁ ମନ୍ଦିର ଆସିଲି ଆଉ ବହୁତ ଶାନ୍ତି ମୋତେ ମିଳିଲା। ତ ଚାଲନ୍ତୁ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ ଟିକେ କରିଦେବା। ମନ୍ଦିର ଆସିଛୁ, ଦେଖିପାରୁଥିବେ ମାଙ୍କ ମନ୍ଦିର। ଦୀର୍ଘ 8 ମାସ ପରେ ମନ୍ଦିର ଆସିବାକୁ ସୁଯୋଗ ମିଳିଲା। ଯାଉ, ବହୁତ ଖୁସି ଲାଗୁଛି ମନ୍ଦିର ଆସିକି। 8 ମାସ ପରେ ମନ୍ଦିର ଆଜି ଆସିଲୁ।
କ୍ଷୀର ଫିର ନାହିଁ, ମୁଁ ହେଲେ ନଥାଉ କ୍ଷୀର, ଯାଇକି କେମିତି ମହାଦେବ ଦର୍ଶନ କରିକି ପଳେଇ।
ହଁ ମ, ସେମିତି ମୁଁ କହୁଥିଲି ବୋଉଙ୍କୁ, ମୁଁ କହିଲି କେବେଠୁ ମୁଁ ଯାଇନି, ଏଇ ଆସିଥିଲି ଯୋଉ ଯାଇଥିଲି।
ହୁଁ।
ଆଉ ସିଆଡ଼େ ତ ମନ୍ଦିର ଏଇଠି ହରିୟାଣାରେ ଥିଲା, କିନ୍ତୁ ଦିଲ୍ଲୀରେ କାହିଁ ଓଡ଼ିଆ।
ହୁଁ। ମହାଦେବ ମନ୍ଦିର।
ହଁ, ମହାଦେବ ମନ୍ଦିର ଥିଲା। ସେ ଯୋଉ ମହାଦେବ ମନ୍ଦିର ନୁହଁ, ସିଏ ହେଉଛି ତମେ ଡାଇରେକ୍ଟ ପୁରା ଲିଙ୍ଗକୁ ଛୁଇଁକି ପୂଜା ଇଏ କରିବ।
ହୁଁ।
ସେଠି ବ୍ରାହ୍ମଣ କେହି ନାହାନ୍ତି।
ହୁଁ। ଓହୋ, ହରିୟାଣାରେ।
ତ ହଁ, ସେଇ ବାହାରେ ସବୁ ଯୋଉ ମନ୍ଦିର, ସେଠି ବ୍ରାହ୍ମଣ କେହି ନାହାନ୍ତି।
ହୁଁ। ବାଧ୍ୟ ହେଇକି ଲାଷ୍ଟକୁ ଛୁଇଁକି ସେ ନେବେ।
ସେମିତି ହଁ, ଆମର ବି ସେଇ। ଏଇ ମନ୍ଦିର ଦେଖୁଥିବେ, ଏଇଟା ଆମ ଗାଁ ମୁଣ୍ଡରେ, ପୁରା ଗାଁ ଷ୍ଟାର୍ଟିଂରୁ ହିଁ ମା ତାରିଣୀ ମା ଅଛନ୍ତି। ଆଉ ଏଇଟା ମୁଁ ସୁଟ୍ କରିଛି। ଏଠି ଆମେ ଟିକେ ମୁଣ୍ଡିଆ ମାରିକି ମାଙ୍କୁ ଆସିଲୁ। ଦେଖିପାରୁଥିବେ, ଏଇଟା ଆମ ଗାଁ ଷ୍ଟାର୍ଟିଂରେ। ଦେଖନ୍ତୁ, ଆଜି ଆମର ଚୁଲିରେ ରୋଷେଇ ଚାଲିଛି, କାଠ ଚୁଲିରେ। ଦେଖିପାରୁଥିବେ, ଏଠି କୋଶଳା ଶାଗ କାଟିକି ରଖିଛି। ଆଜି କୋଶଳା ଶାଗ ତରକାରୀ, ମାନେ ବହୁତ ଦିନ ହେବ, ମାନେ ଆମର ତ ଦିଲ୍ଲୀରେ ସେଇଠି କୋଶଳା ଶାଗ ମିଳୁ ହିଁ ନଥିଲା। ବହୁତ ଦିନ ହେବ କୋଶଳା ଶାଗ ମିଳିଛି। ତ କୋଶଳା ଶାଗ ତରକାରୀ ଆଜି ହେବ, ଆଉ ସଜନା ଶାଗ ଭଜା, ବିନ୍ସ ଆଳୁ ଭଜା ହେବ, ଖାଇବା ହେବ। ତ ମୋର ଏଠି ବର୍ତ୍ତମାନ ଚାଲିଛି ରୋଷେଇ। ବୋଉ ତାଙ୍କର ଆକ୍ଚୁଆଲି ମୋତେ ଟିକେ କୋଶଳା ଶାଗ ତରକାରୀ କେମିତି ହେବ ମୁଁ ଜାଣିପାରିଲିନି। ବୋଉ ତାଙ୍କର ଏଇଠି ସବୁ ଯୋଗାଡ଼ ଦେଇକି ଯାଇଛନ୍ତି। ଆଉ ଏମିତି ଚାଲନ୍ତୁ, ଆଜି ରୋଷେଇ ସରୁ। ବାପା ତ ନାହାନ୍ତି, ମାର୍କେଟରେ ଅଛନ୍ତି। ବାପା ଆସିଲେ ଆମେ ଖାଇବୁ। ଆଉ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ତେବେ ଆମ ବାରିପଟ ଏଇଟା ଇଏ ପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ମୋର ରୋଷେଇ ଚାଲିଛି ଚୁଲିରେ। ଆଉ ଏଠି ମା ପୁଅ ବସିକି ପୁରା ଗପ ଚଲେଇଛନ୍ତି। ଆଉ ମା ପୁଅଙ୍କର ଗପ କେବେ ଷ୍ଟାର୍ଟ ହେଲେ କ୍ଲୋଜ୍ ହିଁ ହେବାର ନାଁ ଧରେନି। ତ ଏମିତି ଦିନ ସାରା ଆମର ଚାଲିଛି।
ସେ ଟିଭି ଦେଖୁଛନ୍ତି।
ବୁଝିବ।
ବାପା ଚିହ୍ନିଦେଲେ, ବୋଉ ଚିହ୍ନି ପାରୁନାହାନ୍ତି, କଣ କହିବ?
ବୁଝିବ ବୁଝିବ।
ନା ସେମିତି ଭାବୁଛି।
ଇଏ କିଏ କିରେ?
ସେ ତା ଭାଉଜ।
ଓ, ବଡ଼ ଭାଉଜ।
ବଡ
ବଡ଼ ଭାଉଜ ଏଠି କଣ ଏମିତି ଦେଖାଯାଉଛି, ସେଠି କଣ ସେମିତି ଭଳିଆ ଦେଖାଯାଉଛି?
ଫଟୋରେ ଦେଖାଯିବ।
ହଁ, ଛୋଟିଆ ଦେଖାଯାଉଛି।
ବାବା, ଚିହ୍ନି ପାରୁଛ ସମସ୍ତଙ୍କୁ?
ମୁଁ ଚିହ୍ନିପାରିବି କଣ କି?
ମୋ ବୋଉ ଚିହ୍ନି ପାରୁନି, ତା ଝିଅକୁ ବି ବୋଉ ଚିହ୍ନି ପାରୁନି।
ଇଏ କିଏ?
ଇଏ
ମାମୁଁ ପୁଅ?
ମତେ କଣ ଦେଖାଯାଉଥିଲା ଟିକେ।
ଆଉ
ଇଏ ଗୋଟେ କିଏ ଆଇଥିବ।
ସେ ତାଙ୍କରି ଘରେ।
ଝିଅ, ଏ ବୁଢ଼ିଆର ଝିଅ, ଏ ମାଉସୀ, ଇଏ ତା ମାଉସୀ।
ଦେଖନ୍ତୁ, ଏଠି ଆମର ବାପା ବୋଉ ବସିକି ବାହାଘର ଆଲବମ୍ ଆମର ଆସିଲା।
ଇଆଡ଼େ
2 ବର୍ଷ, ମାନେ ଦୀର୍ଘ 1.5 ବର୍ଷ ପରେ ଆମର ବାହାଘର ଆଲବମ୍ ଆସିଗଲା।
ଆମ ଜଣଙ୍କର ଅଜୁଆ ଝିଅ।
ଆଉ ବାପା ବୋଉ ବସିକି ଦି ଜଣ ଦେଖୁଛନ୍ତି,
ହଁ,
ଦେଖିପାରୁଥିବେ। ଏଇ ତମେ ବେଲନି, ସେ ବଙ୍କା ଟଙ୍କା ହବ, ତମକୁ ଆସିବନି।
ରୁହ, ଫାଷ୍ଟ ଟାଇମ୍ ପାଇଁ ରୁହ ଟିକେ ଦେଖିବା। ଦେଖ, ମୁଁ ପୁଣି 2ଟା ଏଠି ରୁଟି ବେଲି ଦେଇଛି ନା ନାଇଁ?
ଫାଷ୍ଟ
ଇଏ ତାଙ୍କ ଷ୍ଟାଫ୍ ସବୁ। ବୁଢ଼ୀ ମା, ତା ମାଉସୀ, ଏ ଯୋଉ ଇଏ ହେଲା ପିଇସି, ଇଏ
ଦେଖିଲ ଏଠି ମୁଁ 2ଟା ରୁଟି ବେଲିଛି, ସେ ଖରାପ ହେଇଛି।
ତା ଭଉଣୀ।
ଆମ ଗୁଲିଆ, ହଁ, ଇଏ ଭାଉଜ,
ବାପା ମନେ ରଖିଛନ୍ତି ନା?
ଇଏ ତ ତା ବଡ ବୋଉ।
ହଁ, ବଡ଼ ବୋଉ, ଆଉ ଇଏ ତା ମାଉସୀ ବୋଧେ।
ଦେଖନ୍ତୁ, ଚଲେଇଛନ୍ତି।
ଇଏ
କିଏ ନା ସିଏ ମୋ ମାମୁଁ ଝିଅ।
ମାମୁଁ ଝିଅ। ମାଉସୀ ଗୁଡ଼ା କୋଉଠି ଥିଲା? ଗୁନା ଇଏ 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 ବବଲୁ, ମିଟୁ, ଜଗନ୍ନାଥ, ମାମୁଁ।
ଆମର ବଡ଼ ବେଲଣା ପଟାରେ ବଡ଼ ରୋଷେଇଆ ବସିକି ରୁଟି ବେଲୁଛନ୍ତି। କେମିତି ରୁଟିକି ବେଲୁଛନ୍ତି ଆପଣମାନେ ଦେଖିଲେ ହସି ହସି ଗଡ଼ିବେ। ମୁଁ ତ ପୁରା ହସି ହସି ଗଡ଼ିଗଲି।
No, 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 no.
ଦେଖନ୍ତୁ।
ଖାଲି ମୁହଁଟା ଦେଖାଯାଉଛି।
ଓଇ ଓ ରୋଷେଇଆ, ତମେ ଉଠ, ମୁଁ ରୁଟି ବେଲୁଛି। ଯୋଉ ତ ମାନଛି
ଦେଖ, ଭାରି
ସିଏ। ନାଇଁ, ଠିଆ ହେଇଛନ୍ତି। ଏ ଯୋଉ ପେଟଟା ବାହାରି ହେଇଥିଲା ନା, ଫଟୋରେ ବାହାରି ଯିବ, ସେଥିପାଇଁ
ଭାରି ହୁସିଆରି ସେ ଦେଖ,
ଖାଲି ମୁହଁଟା ଦେଖାଯାଉଛି।
ଚାପି ଚାପି ଧରିକି ମୁହଁଟାକୁ ଦେଖିଛି, ଭାରି ହୁସିଆରି।
ଦେଖନ୍ତୁ, ଏ ବଡ଼ ରୋଷେଇଆ,
ନା, ମାଉସୀ ମଝିରେ ଠିଆ ହେଇଛି ଆଉ।
ମାନଚିତ୍ର କରନି, ଉଠ। ସେ ବେଲି ହବନି, ଏ ଯୋଉ ସେକି ହବନି, ଉଠ।
ଇଏ କିଏ
କିଏ କହିଲା ସେମିତି ହବନି? ଏ ରୁଟିଟା ଦେଖିବ ପୁରା ହୋଟେଲ ରୁଟି ଭଳିଆ।
ତ ଏଇଠି ଦେଖିପାରୁଥିବେ, ଆମ ବାପା ଏଇଠି ଡ୍ରେସ୍ ଆଇରନ୍ କରୁଛନ୍ତି, ମାନେ ହଜବେଣ୍ଡଙ୍କ ଡ୍ରେସ୍ ଆଇରନ୍ କରୁଛନ୍ତି। ବାପା ଆମର ପୁରା ଆଇରନ୍ କରିବାରେ ପୁରା ମାହିର, ସାଙ୍ଗେ ସାଙ୍ଗେ ପୁରା ଆଇରନ୍ କରିଦେବେ। କିନ୍ତୁ ଆମେ ଟିକେ ଏତେ ଭଲସେ ଆଇରନ୍ କରିପାରୁନୁ। ଆଉ ହଜବେଣ୍ଡ ତ ସିଏ ତାଙ୍କର ଆଇରନ୍ କରନ୍ତି, କିନ୍ତୁ ଘରକୁ ଆସିଲେ ବାପା ଆଇରନ୍ ହିଁ କରନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।